ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ମମି ମାମା ଦେଖନ୍ତୁ। କିଲବିସ୍ ହେଇଛନ୍ତି। ତାଙ୍କ ମମିକୁ ଶୀତ ଲାଗିଲା ଖାଇସାରିଲା ପରେ, ତ ମମିକୁ ଏଇଟା ବାହାର କରିକି ଦେଲି। ମୁଁ, ମମି, ଏଇଟା ପିନ୍ଧିକି ବସ, ତମକୁ ଆଉ ଶୀତ ହେବନି। ଆଉ
ତୁମମାନଙ୍କୁ ଭଲ ଲାଗୁଛି ମୁଁ ପିନ୍ଧି?
ରୁହ, ମୁଁ ପଛପଟ କ୍ୟାମେରା କରି ଦେଖାଯିବ। ହଁ, ଏବେ ଦେଖନ୍ତୁ ସାଙ୍ଗ।
ଥଣ୍ଡା ପଡ଼ିଗଲାଣି ମତେ, ବୋଉ ପିନ୍ଧେଇ ଦେଇଛି, ଭଲ ଦିଶୁଛି। କେମିତି ଦେଖାଯାଉଛି କହିବେ ଆପଣମାନେ କମେଣ୍ଟରେ।
କମେଣ୍ଟରେ ନା? କାଲିକି ପଡ଼ିବ ଏ ଭିଡ଼ିଓଟା। ତ ରିଚା ଆମର ଏଠି ଖାଉଛି।
କଳା ଭାଲୁ।
ରିଚା ଏଠି ଖାଉଛି, ମାନେ ଖାଉଛି କ'ଣ, ଖାଇବା ସରିଗଲାଣି। ଆଉ ଆମେ ମାନେ କ'ଣ କରୁଛୁ ନା, ଜଲ୍ଦି ଖାଇ ଦେଇଛୁ। ଆଜି ଆମର ହେଇଥିଲା ଭାତ, ମୁଗ ଡାଲି ରସୁଣ ଦିଆ ହେଇକି, ଆଉ ବନ୍ଧାକୋବି ତରକାରୀ, ଆଉ ଭେଣ୍ଡି ମମି ଗୋଟେ କରେଇଛନ୍ତି। ମମି, କେମିତି କରେଇଛ?
ଭେଣ୍ଡି ବେସର।
ତା ଦେହରେ କ'ଣ ପକେଇଛ ଆଉ?
ତେନ୍ତୁଳି ଦେଇକି, ସୋରିଷ, ରସୁଣ, ଲଙ୍କା ବଟା ହେଇକି ମସଲାରେ ତେନ୍ତୁଳି ପଡ଼ିଲା, ଆଉ ଭେଣ୍ଡି ଭଜା ହେଇକି ଥିଲା, ତା ଦେହରେ ପଡ଼ିକି।
ବହୁତ ଟେଷ୍ଟ ହେଇଥିଲା କିନ୍ତୁ। ମମି କହିକି ଏଇଟା କରେଇଛନ୍ତି ମଞ୍ଜୁକୁ। ମୁଁ ମମି ଏଇଟା ଆକ୍ଚୁଆଲି ମମି କରେଇଛନ୍ତି ଏଇଟା। ମୁଁ ସେ ଘରେ ଥିଲି, ମମି ତାଙ୍କର ତାଙ୍କ ଆଇଡ଼ିଆ କ'ଣ, ସେ ଜାଣିଛନ୍ତି କେଉଁଟା କଲେ ଭଲ ହେବ, ସେ ଜାଣିଛନ୍ତି। ଆଉ ବହୁତ ଟେଷ୍ଟ ହେଇଛି ଆଜି ମମି, ଜାଣିଲ? ଆଜି ଖାଇବା ଶେଷ 2 ମିନିଟ୍ରେ। ବନ୍ଧାକୋବି ଭଜା ବି ହେଇଛି। ବନ୍ଧାକୋବି ଭଜା ଏତିକି ଅଛି, ସିଏ ଖାଇନାହାନ୍ତି, ଏବେ ସେ ଖାଇବେ। ଆଉ ଏଠି ଡାଲି। କେବଳ ଆମେ ତିନି ଜଣ ଖାଇସାରିଲୁଣି। ସିଏ କହିଲେ ତମେ ମାନେ ଖାଇଦିଅ। ଆଉ ଖାଇସାରିଲା ପରେ ଆଜି ଏବେ ବାଜିଲାଣି, ଆକ୍ଚୁଆଲି ସକାଳୁ ଉଠିକି ଚା ପିଇନଥିଲି, ଏବେ ଚା ବସେଇଛି। ମମିଙ୍କର ମୋର ଟିକେ ଟିକେ ପିଇବୁ, ଏଇଭଳିଆ। ଆଉ ମମିଙ୍କୁ ଦେଖିବା ପାଇଁ କେବଳ ମୁଁ ତାକୁ ଅନ୍ କଲି କି ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମମି। ଭଲ ଦେଖାଯାଉଛ, ଭଲ ଦେଖାଯାଉଛ ସତରେ।
ତାର ବା ମୁଁ କୁନି ଝିଅ, ମୋ ବନ୍ଦନାର କୁନି ଝିଅ।
ସେ କେମିତି ଅନେଇଲା ଦେଖିଲ, ତମେ ଯେତେବେଳେ କହିଲ।
ମୁଁ ବନ୍ଦନାର କୁନି ଝିଅ, ତାର ଆଉ ଗୋଟେ ବଡ଼ ଝିଅ ଅଛି।
ବଡ଼ ଝିଅ କାଇଁ?
ଏଇ।
ଏଇ ବଡ଼ ଝିଅ।
ଖାଉନି, ବସିକି ଏଠି କ'ଣ କରୁଛି।
ଏରେ ହେଇ, କାଇଁ ଖାଇନୁ? ଖା, ଫିନିଶ କର ଆକୁ ଫିନିଶ। ମୁଁ ଥାଳି ଆଉ ଟିକେ ପରେ ସଫା କରିବି।
ମାମା ମୋତେ ଏମିତି ଦେଖୁଥିଲା, ଏଥିପାଇଁ ମୁଁ ତାକୁ ଦେଖୁଥିଲି।
ବଡ଼ ବଡ଼ ଆଖି କରିକି ଖା, ଜଲ୍ଦି ଖା। ପୁରା ଥାଳି ମୋତେ ସଫା ଦରକାର ଆଜି। ଖାଇବା ଏତେ ଶୁଣୁ, ଖା ସବୁ, ଆଳୁ ଭେଣ୍ଡି ସବୁ ଖାଇବୁ। ଚା ହେଇଗଲା। ଆଜି ପୁଣି ବିଲେଇ ଚାଲିଲା ମାଛ ପାଇଁ। ଆଜି ହେଉଛି ଶୁକ୍ରବାର, ତ ମାଛ ମାନେ କାଲି ଗୁରୁବାର ସରିଲା, ଆଜି ମାଛ ଆଣିବାକୁ ଆମେ ଯାଉଛୁ। ଚାଲ, ମମି ବି ଯାଉଛନ୍ତି ସାଙ୍ଗରେ।
କିଏ ସେ ତାଙ୍କ ଲୋକ ନା?
କାହା ଲୋକ?
ସେ ସେଇ ଘରେ, ସେ ଯୋଉ ଛୁଆ ଟୋପି ପିନ୍ଧା।
ଗାଡ଼ି ଯାଇକି ଆମର ସେଠି ହେଲାଣି। ଆଉ ଝିଅ ଯାଇଛି ଆମର ଟ୍ୟୁସନ୍, ସେ ଜାଣିନି। ଆଉ ଝିଅ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କାଳେ ମୁଁ କୁଆଡ଼େ ପଳେଇବି ବୋଲି ମୋ ଚପଲ ନେଇକି ପଳେଇଛି। ଏଇଠି ଥୁଆ ହେଇଥିବ ତ ଚପଲ। ଆଉ ଦେଖନ୍ତୁ ପଟେ ସେଇ ଯେଉଁ
ପଟେ କଳା।
ଏଇ ଯେଉଁ ଚପଲଟା ଦେଖୁଛନ୍ତି ପିଙ୍କ ଆଉ ବ୍ଲାକ୍, ସେଇଟା ପିନ୍ଧିକି ଆସିଛି ସିଏ। ମୋର ବ୍ଲାକ୍ଟା, ତାର ପିଙ୍କଟା। ଯାଇକି ଆଗରେ ଏଟା ମାଛ ମାଲୁମ କୁକୁର ଭାବି ଏଇଟା କ'ଣ ହେଉଛି ଏଇଟା ଲୋ?
ଆମ ଆଦମୀ ପାର୍ଟିର ଏମସିଡି ଇଲେକ୍ସନ ପାଇଁ ଇଏ।
କ'ଣ ଏଇଟା ହେଉଛି ଦେଖିବା। ମାନଙ୍କୁ ସେଦିନ ରାତିରେ ଦେଖିଥିଲି, ଆଜି ଆମେ ଦିନରୁ ଜଲ୍ଦି ଜଲ୍ଦି ପଳେଇ ଆସିଛୁ, କାରଣ ଭଲ ମାଛ ମିଳିବା ବୋଲି। ତ ଯାଉଛି ଏବେକା ମାଛ ଆଣିବା ପାଇଁ। ତ ଚାଲନ୍ତୁ ଯିବା ମାଛ ପାଇଁ। ଆମକୁ
ଆଗଟା ଆଗଟା।
ମମି, ମାଛ ଦେଖ, ମାଛ। ଆମର ସେଠି ଗୋଟେ ରୋହୁ ଗଲା, ତାକୁ କହିଲେ ଗୋଟେ ଉଠେଇବ ଟେକିକି।
ସେଇଟା ଟିକେ ଖୋଲି ଦିଅ।
2 किलो 300।
इसको निकालो, निकालो।
चलो, 2 किलो 200 है।
निकालो उसको, इधर निकालो।
କାହିଁକି?
हाँ, इधर।
ଆଚ୍ଛା।
रुई है, एकदम टेबल रुई है।
ତ ଆମର ଏଇ ରୋହୁ ମାଛଟା ଆମେ ନେଲୁ।
बना रहा है, बना रहा है।
खाएंगे हम।
बना रहा है, फटाफट पहले बना रहा है।
इसको लो जा।
बनाओ इसको, बनाओ।
ଛିଡ଼ା ସେଠି, ସେ ଝିଙ୍ଗା ବନଉ।
ମାଛ ଦେଖନ୍ତୁ ସାଙ୍ଗମାନେ, ମାଛ।
दादा, झींगा आपको चाहिए, रहने दूँ?
ଲାଜ କଲେ ହବନି। इसके अंदर जो
सवेरे मिल जाएगी तेरा बस यार सवेरे।
ତେଲ।
तो माल तो बस्ता हो।
ମାଛ ନେଇକିନା ପଳେଇ ଆସିଲୁ ଏବେ।
ଆମ ଘରେ ଦିଟା ବିଲେଇ ବର୍ତ୍ତମାନ ହେଇଗଲେ, ଗୋଟେ ବଡ ବିଲେଇ, ଗୋଟେ ମଝିଆ ବିଲେଇ।
ସାନ ବିଲେଇ ବି ବହୁତ ଭଲ ପାଉଛି ମାଛ।
ତିନିଟା ବିଲେଇ ହେଇଗଲେ।
ବଡ ବିଲେଇ ଠାରୁ ମଝିଆ ସାନ ବେଶୀ ମାଛ ଖାଉଛନ୍ତି ଏବେ।
ବୁଆ, ବୁଆ।
ବୁଆ ଜମା ମାଛ ଖାଉନି।
ନା, ବୁଆ ଖାଉଛି, ବୁଆ ଖାଉଛି ବେଶୀ।
ବୁଆ ବେଶୀ, ବୁଆ ବେଶୀ ମାଛ। ଆମର ସବୁ ଚଢେଇ ଖାଇ ଦଉଛନ୍ତି।
ବୁଆ ବେଶୀ ଖାଉଛି।
ଭାଇ ମୁଁ
ମାଛ ଖାଇବାରେ ଆଉ କଣ କିଏ ହେଳା କରିବ ନା। ଆମର ଚିଙ୍ଗୁଡ଼ି ଆସିଯାଇଛି, ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ତରକାରୀ ହବ ରାତିରେ ଆମର ଚିଙ୍ଗୁଡ଼ି ତରକାରୀ, ଭାତ, ରୁଟି। ଆଉ ଏଥିରେ ଏଇଟା କି ମାଛ ମମି କହିଲ? ପାଣି ଆଖିଆ। ଦେଖାଉଛି, ଟିକେ ରୁହନ୍ତୁ। ଆଉ ଏଇଟା କାଲିକି ହବ। ଏଇଟା ହେଉଛି ପାଣି ଆଖିଆ ମାଛ। ସେ ପୁରା ବାଛି ବୁଛିକି ଦେଇ ଦେଇଛନ୍ତି, ତା ଭିତରୁ ସବୁ ବାହାର କରିକି। ଆ ଦେହରେ ବି ଲୁଣ ହଳଦୀ ଗୋଳେଇ ଦେଲି। ତାକୁ ଫ୍ରିଜ୍ ଭିତରେ ରଖିଦେବି, କାହିଁକି ନା କାଲିକି ହେବ, ଆଜି ଆଉ ରାତିରେ ଏତେ ଖାଇ ହେବନି। ଚିଙ୍ଗୁଡ଼ିଟା ରାତିରେ ଖାଇବୁ। ଆଉ ଏଥିରେ ମାଛ ବି ଅଛି, ଧୁଆ ହେଇନି ମାଛଟା, ଖାଲି ଧୋଇବି ଯାଉଛି। ଥୁଆ ହେଇଥାଉ। ତାକୁ ଭଲକି ଧୋଇ ଧାଇ ଦେଇକି ସବୁ ଲୁଣ ହଳଦୀ ଗୋଳେଇ ରଖିଦେବି। ଆଉ ଯାଇଛି ଥୁଆ ହେଇଛି। ଆଉ ଏପଟେ ଆମର କ୍ଷୀର ବସିଛି, କଫି ପିଆ ହେବ। ଏପଟେ ରିଚା ପାଇଁ ଛତୁଆ ତିଆରି ଚାଲିଛି। ରିଚା ଟ୍ୟୁସନରୁ ଆସିଲେ ଛତୁଆ ପିଇବ। ପିଆଉଛି। ମମି ପିଇ ସାରିଲୁଣି? ମମିର ଖାଲି ସବୁବେଳେ ଆଗ ନା। ମୁଁ ନା ନା ମୁଁ ବିସ୍କୁଟ ସଫା, ବଢ଼ିଆ ବିସ୍କୁଟଟେ ମମି ଯାଇକି ଆଣିଥିଲେ ମୋ ପାଇଁ। କ'ଣ ମସ୍କା ଚସ୍କା, ଏଇ ବିସ୍କୁଟ ଏଥର ଖାଇବା। ଚିଙ୍ଗୁଡ଼ି ତରକାରୀ କରିବି, ଖାଇବା। ଚିଙ୍ଗୁଡ଼ି ମାଛ ହେଲେ ଆମେ ଟିକେ ଭାରି ଖୁସି ନା, ମମିଙ୍କର ମୋର। ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ କାଢ଼ି ନେବି। କାଢ଼ିକିନା ମସଲା କଷିବା। ଏଇଆ ଚିଙ୍ଗୁଡ଼ି ଭାଜିକି ବାହାର କରିନେଲି। ପିଆଜ କାଟିକି ରଖିଛି। ଡାଇରେକ୍ଟ ପିଆଜ ତେଲ ଆଉ ଟିକେ ପକାଇ ନେଇଛି, ତା ଦେହରେ ପିଆଜ ପକାଇ ନେବା। ଏଥିରେ ଯେହେତୁ ତେଲ ପକେଇଛି, ଆଉ ବେଶୀ ତେଲ ଦେଲିନି, ଅଳ୍ପ ତେଲ ଦେଇଛି। ଭାଜି ହେଇଯାଉ ପିଆଜ ଟିକେ, ଟମାଟୋ କାଟିକି ରଖିଛି, ପକେଇବି। ତ ମସଲା ଦେଖନ୍ତୁ, ଯେଉଁ ପିଆଜ ପକେଇକିନା ତାପରେ ମୁଁ ଟମାଟୋ ଦେଇଦେଲି। ପିଆଜଟା ହେଲା ପରେ ଟମାଟୋ ପକେଇଦେଇ ଟମାଟୋଟା ଭଲକି ଭାଜି ହେଇଗଲା। ତାପରେ ମସଲା ପକେଇବା। ଆଉ ମସଲା ପକେଇ ନେଲି, ମସଲା ଏଇନା କଷି ହେଉଛି। ଏପଟେ ଭାତ ବସେଇଛି, ଆଉ ଜାଗା ନାହିଁ କିଛି, ସସ୍ପେଣ୍ଡରେ ଭାତ ବସେଇଛି ଆଜି ମୁଁ। ଆମେ ଭାତ ଜଣଙ୍କ ପାଇଁ କେବଳ ହେଉଛି, ଆଉ ଆମେ ରୁଟି ଖାଇବୁ। ହେଉଛି ଚିଙ୍ଗୁଡ଼ି ମଲାଇ କରି, ମାନେ ନଡ଼ିଆ ରସ ଦେଇକି କରିବି। ନଡ଼ିଆ ରସ ବାଟି ଦେଇଛି, ଆକୁ ଛାଣିବି ଏବେ। ଆଉ ଆଜି ଗୋଟେ ଅଲଗା ଟାଇପ୍ର ହେଉଛି, ମାନେ ନଡ଼ିଆ ରସ ଟିକେ ଦିଆହେଉଛି ଚିଙ୍ଗୁଡ଼ିରେ। ଏଠି ବାସ୍ନା ଭଲ ହୁଏ, ଟେଷ୍ଟ ବି ଭଲ ହୁଏ। ବହୁତ ଦିନ ପରେ ନଡ଼ିଆ ରସ ଦେଇକି କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ପକେଇବି। ନଡ଼ିଆ ରସ ବି ପକେଇବି ତା ସାଙ୍ଗରେ। ମୁଁ ଥରେ ଏମିତି କରିଥିଲି, ବହୁତ ଟେଷ୍ଟ ହେଇଥିଲା ତରକାରୀ। ଏଇଟା ହେଉଛି ମସଲା ହେଇଗଲା ପୁରା, ଚିଙ୍ଗୁଡ଼ି ସହିତ ପକେଇକି ବି କଷି ନେଲି ପୁରା। ଦେଖନ୍ତୁ, ପୁରା ହେଇକିନା ପୁରା ରେଡ଼୍ କଲର୍ ତାର ବାହାରିଗଲାଣି। ଆ ଦେହରେ ଲେମ୍ବୁ ରସ ବି ଦେବି। ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ କିଣି, ଲେମ୍ବୁ କହୁଛି, ଅରେଞ୍ଜ ଯେଉଁ କିଣିଥିଲି, ଗୋଟେ ଦୁଇଟାର ରସ ବାହାର କରିଛି, ଆ ଦେହରେ ଟିକେ ଦେବା। ଦେଇକିନା ଟିକେ ହାଇ କରିକିନା ଆଞ୍ଚଟାକୁ ଟିକେ ଫୁଟେଇବା। ଆଉ ତରକାରୀ ପୁରା କଷି ହେଇଯାଇଛି, ଖାଲି ରସ ଦେଇକି ମୁଁ ଟିକେ 2 ମିନିଟ୍ ପାଇଁ ଫୁଟେଇକି ତାପରେ ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ଆଉ ଟିକେ ପରେ ଏଇ ନଡ଼ିଆ ରସଟାକୁ ଦେବି। ନଡ଼ିଆ ରସଟାକୁ ଦେଇକି ହିଁ ବନ୍ଦ କରିଦେବି, ବେଶୀ ସମୟ ଫୁଟେଇବିନି ନଡ଼ିଆ ରସ ପକେଇକି। ତ ଏଇଟା ଯେତେବେଳେ ଟିକେ ପାଣି ମରିଯିବ, ପାଣି ମରିବ କ'ଣ ଆରି, ଏବେ ମୁଁ ସେ ନଡ଼ିଆ ରସଟାକୁ ବି ଆଡ଼୍ କରିବି।
ବହୁତ ଟେଷ୍ଟ ଲାଗିବ। ମୁଁ ଏଇଭଳିଆ ଆଉ ଥରେ କରିଥିଲି, ଖାଇକି କହିଥିଲେ କି ବହୁତ ବଢ଼ିଆ ଲାଗୁଛି। ତ ଆଜି ବି ସେଇ ଟାଇପ୍ର କରୁଛି। ଦେଖିବା, ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏବେ ତ ମୁଁ ଲେମ୍ବୁ ରସ ଦେଇକି ଟିକେ ଫୁଟିଲା ପରେ ତାପରେ ନଡ଼ିଆ ରସ ଦେବି। ନୂଆ ଷ୍ଟାଇଲରେ କରିଛି। ସେଇଟା ହେଲା ପରେ ନଡ଼ିଆ ରସ ଦେଇକିନା ମୁଁ ଚିଙ୍ଗୁଡ଼ି ପାଣି ଆଉ ଦେଲିନି। ଦେଖନ୍ତୁ, ନଡ଼ିଆ ରସ ପୁରା ଦିଆହେଇଛି। ଆକୁ ଟିକେ ସମୟ ପାଇଁ ଆମେ ଫୁଟେଇବା। ଟିକେ ଧଳା ଦେଖାଯିବ ତରକାରୀଟା ଟିକେ ସମୟ ପାଇଁ, ତାପରେ ପୁଣି କଲର୍ ହେଇଯିବ ଠିକ୍। ନଡ଼ିଆ ରସଟା ତା ଭିତରେ ଟିକେ। ଦେଖନ୍ତୁ, ନଡ଼ିଆ ରସ ଦେଲା ପରେ ମୁଁ ଆକୁ ଟିକେ ସମୟ ପାଇଁ ଫୁଟେଇବାକୁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀଟା ପୁରା ହେଇକିନା ଆମର ରେଡ଼ି ହେଇଯାଇଛି। ମୁଁ ବନ୍ଦ କରିଦେଲି ଏବେ ଗ୍ୟାସ୍ଟା। ମଲାଇ କଡ଼ି ହେଇକି ପୁରା ରେଡ଼ି ହେଇଗଲା। ତ ଆପଣମାନେ ଘରେ କରିକିନା ଦେଖିବେ, ମୁଁ ଯେଉଁଟା ଭଳିଆ କଲି, ଯେଉଁ କମଳା ରସ ଆଉ ନଡ଼ିଆ ରସ ଦେଇକି। ମସଲା ସେମ୍, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟା ହେବ। ଆଉ କିଛି ଆ ଦେହରେ ଫାଲତୁ ମସଲା କିଛି ପକେଇବିନି ମୁଁ। ମାନେ ଯେଉଁ କରି ପାଉଡ଼ର କି ଆମର ଚିକେନ୍ ମସଲା କି ମଟନ୍ ମସଲା କି ଫିସ୍ ମସଲା, କିଛି ମସଲା ୟୁଜ୍ କରିନି। ଖାଲି ଦେଇଛି କମଳା ରସ ଆଉ ନଡ଼ିଆ ରସ। ଆଉ ବହୁତ ଟେଷ୍ଟ ହେଇଥିବ ଆଶା କରୁଛି। ଖାଇଲା ପରେ ବି ଆପଣମାନଙ୍କୁ ଜଣେଇବି। ହେଇଗଲା ତ, ଏବେ ରଖି ନେଉଛି। ଏବେ ବନିବ ରୁଟି। ମୋତେ ଆଜି ଟିକେ ବେଶୀ କାମ କରିବାକୁ ପଡ଼ୁଛି। ରୁଟି କରିସାରେ କଥା ହେବି। ଆଉ ରୁଟି ହେଇକି ରେଡ଼ି, ରୁଟି ହେଇକି ରେଡ଼ି ହେଇଗଲା। ତ ମୁଁ ନା ଏବେ ମୋ ମୁହଁଟା କଇଁଚ ଭଳିଆ ଦେଖାଯାଉଛି ନା ଝିଅ? ମୁଁ ଏବେ କ'ଣ କଲି ଜାଣିଛନ୍ତି? ରୁଟି, ଭାତ, ଚିଙ୍ଗୁଡ଼ି ତରକାରୀ କରିକି ଆସିକି, ଚିଙ୍ଗୁଡ଼ି ତରକାରୀ ମାନେ ସେ ଯେଉଁ ନଡ଼ିଆ ରସ, ଇଏ ରସ ସବୁ ଦେଇ ଦେଇକି ବାହାର କରିକିନା କ'ଣ ହେଇଛି ନା, ମୋର ବଢ଼ିଆ କଥା ହେଇଛି। ମୁଁ ଆଜି ମାଛ ପାଇଁ ଯାଇଥିଲି ଆଉ ସେଠି ପରିବା ମାର୍କେଟ ଯାଇଥିଲି। ରିଚା ଯାଇଥିଲା ଟ୍ୟୁସନ୍, ରିଚାକୁ ଛାଡ଼ିକି ଯାଇଥିଲୁ ଆମେ। ସେଇଠୁ ରିଚା ଆଙ୍କର ଫୋନ୍ କଲା କି ଗୋଟେ ଖାଞ୍ଚାରୁ, ଜାଣିଲୁ ଝିଅ, ଗୋଟେ ଛୁଆ ହଜିଯାଇଛି। କ'ଣ? ହଁ, ସେ ଛୁଆ କ'ଣ କରିଛି? ହଜିନି, ତାକୁ କେହି ନେଇନାହାନ୍ତି। ସେ ନ କହିକି ତା ସାଙ୍ଗ ଘରକୁ ପଳେଇଛି। କେତେ ବର୍ଷର ଛୁଆ? 7 ବର୍ଷର ଛୁଆଟା, ପୁଅଟା।
6।
ହଁ, ପୁଣି ବହୁତ ଦୂର, ସାଙ୍ଗ ଘର ଯେଉଁ ପାର୍କ ସେପଟରେ।
ପାର୍କର ଧର ଆମ ଘର ଏଇଠୁ।
ସେ କେମିତି ଜାଣିପାରିବେନି? ଆମ ଯେଉଁ ପାର୍କଟା ଦେଖୁଛନ୍ତି, ସେ ପାର୍କ ସେପଟରେ ଯାଇକି ତା ସାଙ୍ଗ ଘର। ମା ଖୋଜି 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 ଖୋଜି, ଝିଅ ଏମିତି କେବେ ବି କରିବୁ, ନ କହିକି ପଳେଇଛି ତା ମାଆକୁ।
ଆମର ଯୋଉ କଟକରୁ କେତିକି ବାଟ ହବ?
ଆଉ ସେ ଜାଣି ହିଁ ପାରିବେନି। ସମସ୍ତଙ୍କ ଘର କ'ଣ ଗୋଟେ ଜାଗାରେ? ତୁ ଯଦି ଏଇନା କହିବୁ ଆମ ଘରଠୁ ଏଇ ଯାଏ, କେମିତି ଜାଣିବେ? ତ ସେ ଛୁଆକୁ ତା ମା ଖୋଜି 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 ଖୋଜି, ତା ମା କ'ଣ, ଆମର ଏଠି ଯେତେ ଲୋକ, ମୁଁ ସେଠି ପରିବା ନେଇକି ଆଇଲା ବେଳକୁ ମାନେ 100ଟା ଲୋକ ଆମ ଘର ତଳେ। ମୁଁ ଦେଖିକି ଡରିଗଲି। ଇଏ ଯାହା ମୋତେ ଫୋନ୍ କରିଦେଇଥିଲେ, ଇଏ ଫୋନ୍ କରିଦେଇଥିଲେ ବୋଲି ମୁଁ ଡରିଲିନି। ନହେଲେ ମୁଁ ସିଆଡ଼ୁ ଆସିଲା ବେଳେ ଯଦି ଦେଖିଥାନ୍ତି ଏତେ ଲୋକ, ମୁଁ ଡରି ଯାଇଥାନ୍ତି। ଇଏ ମୋତେ ଫୋନ୍ କରିକି କହିଲେ, ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ବା ପିଆଜ କିଣୁଛି, ମାଛ ଇଏ ନେଇକି ପଳେଇ ଆସିଲି। ମୁଁ ପିଆଜ ଆଉ ରସୁଣ ଅଦା ସବୁ କିଣିକି ନେଇକି ଆସୁଥିଲି ମମିଙ୍କର ମୋର। ଯାହା ଫୋନ୍ଟା ଥିଲା, ଇଏ ମୋତେ ଫୋନ୍ କଲେ, କହିଲେ ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ପିଆଜ ରସୁଣ କିଣୁଛି। ନା, ଏଠି ଗୋଟେ ଛୁଆ ହଜିଯାଇଛି। ମୁଁ କହିଲି, କେଉଁ ଛୁଆ? ମୁଁ ଡରିକି ଛାନିଆ। ଯାହା ବି ହେଲେ ଛୁଆ, ଯେଉଁ ଛୁଆ ବି ହଉ, ବାପା ମାଆଙ୍କ ପାଇଁ ତ ଛୁଆ ସମାନ ନା। ମୋ ଛୁଆ ଯେମିତି, ତାଙ୍କ ଛୁଆ ବି ସେମିତି। ମୁଁ ବି ଡରିଗଲି। ମୁଁ କହିଲି, କାହା ଛୁଆ ଲୋ, ମିଳିଯାଉ ଜଲ୍ଦି ଠାକୁରଙ୍କ ଦୟାରୁ। ତା ମାଆ କେତେ ହଇରାଣ ହେଉଥିବ। ସେ 2 ଘଣ୍ଟା ତା ମାଆ ଦେଖିଦେଇଥିବ ଜନତାରା, ମାନେ ଦୁଃଖରେ, ଜାଣିଛୁ? ମାନେ ମା କ'ଣ ଭାବୁଛି, ଛୁଆ ନାହିଁ ନା କୁଆଡ଼େ ପଳେଇଛି। ତ ଏମିତି କରିବା କଥା ନୁହେଁ। ସେ ଛୁଆ ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଆଇଲା ବେଳକୁ, ମୁଁ ସିଆଡ଼ୁ ଆଇଲା ବେଳକୁ ଛୁଆ ଅବଶ୍ୟ ଲୋକ ଗଦା ହେଇଛନ୍ତି, କିନ୍ତୁ ମୁଁ ସେ ଲୋକଙ୍କୁ ପଚାରିଲି, ମୁଁ କହିଲି କେଉଁ ଛୁଆ ଯାଇଛି? ନା, ଏଇ ଘର ଆଗରେ ଯେଉଁ ଭଡ଼ା ଅଛନ୍ତି ତାଙ୍କ ପୁଅ, ସାନ ପୁଅ। ଆଉ ମିଳିଲା ନା ନାହିଁ ଆଗ ପଚାରିଲି। ସେ କହିଲେ ମିଳିଗଲା। ତାପରେ ମୁଁ ଟିକେ ଓହୋ, ଯାହା ହଉ ମିଳିଯାଇଛି ଛୁଆଟା। ତ ମୁଁ ମାନେ ବିଶ୍ୱାସ କରିବେନି, ସେଟା ଦୌଡ଼ି ଦୌଡ଼ି ଆସିଛି। ମୁଁ କହିଲି କ'ଣ ହେଲା ସେ ଛୁଆ? ମୁଁ ଯାଏ, କାହା ଛୁଆ, କାହା ଛୁଆ ଇଏ ଜାଣିନାହାନ୍ତି ବାବା। ବାବା ଖାଲି କହୁଛନ୍ତି ଗୋଟେ ଖାଞ୍ଚାରୁ ଗୋଟେ ଛୁଆ ଗାୟବ ହେଇଯାଇଛି। ତ ମାଆକୁ କେମିତି ଲାଗିଥିବ କହିଲୁ? ସେ 2 ଘଣ୍ଟା, 2 ଘଣ୍ଟା ପୁଣି ମିଳିଲାନି। 2 ଘଣ୍ଟା କ'ଣ କମ୍? 2 ଘଣ୍ଟା ମାନେ 2 ଯୁଗ ଲାଗିଥିବ ତା ମାଆକୁ। ତ ମା ତାକୁ ନେଇଗଲା ଘରକୁ। ସମସ୍ତେ ମନା କଲେ ତାକୁ ଏବେ ମାରିବନି, ଡରିକି ଯାଇଛି ଏତେ ଲୋକ ଦେଖିକି। ବାହାରେ 100ଟା ଲୋକ ବାହାରେ ଛିଡ଼ା ହେଇଛନ୍ତି। ତ ସେ ଡରି ଯାଇଛି। ଆସିଲା ବେଳକୁ ତା ମାଆକୁ ସମସ୍ତେ କହିଲେ କି ଏବେ ମାରିବନି, ସେ ଡରିଯିବ, ପଛରେ ଦୁଇଟା ଦୁଇଟା ତା ପିଠିକି ଗାଉଁ ଗାଉଁକି ଦବ।
ସେ ଦିଟା କାହିଁକି, ହଜାରଟା ଦେଇଥିଲା।
ଆଉ ଯାହା ତା ଛୁଆଟା ମିଳିଗଲା, ସେଥିପାଇଁ ଆମେ ବି ଖୁସି। ରିଚା ତ ମୋର କେବେ ସେମିତି କରିନି। ତାକୁ ଏଇଥିରୁ ବି ଶିକ୍ଷା ଦେଉଛି କି ଯୁଆଡ଼େ ଯାଉଛ ବାପା ମାଆଙ୍କୁ ଜଣେଇକି ଛୁଆମାନେ ଯାଅ, ବୁଝିପାରୁଛୁ? ମୁଁ ରଖୁଛି, ଖାଇଲା ବେଳେ କହିବି କେମିତି ହେଇଛି। ତ ଏବେ ସମସ୍ତେ ଖାଇଦେଲେ, ଏବେ ମୋ ପାଳି। ମମି, କେମିତି ହେଇଥିଲା ଚିଙ୍ଗୁଡ଼ି ମଲାଇ କରି?
ଭେରି ଟେଷ୍ଟ, ବଢ଼ିଆ ହେଇଥିଲା।
ଭେରି ଭଲ ହେଇଥିଲା ନା?
ପୁରା ନମ୍ବର 1।
ରିଚା, କେମିତି ଲାଗୁଥିଲା?
Mind blowing.
Mind blowing. ହଁ, ମୁଁ ଖାଇଲା ପରେ ଜଣାପଡ଼ିବ। ଏମାନେ ତ ମମି କହିଲେ, ରିଚା ବି ସିଏ ଖାଇକି ତାଙ୍କର ଗଲେଣି ଭାରି। ମୁଁ ଖାଇଲା ପରେ ଜଣାପଡ଼ିବ।
ହଉ।
ବଢ଼ିଆ ଲାଗୁଛି ମଧୁ, ଖାଇକି ମନ ବହୁତ।
ନଡ଼ିଆ।
ଆଗେ ଖାଲି ଖା ଗୋଟେ।
ନଡ଼ିଆ ରସ। ସେଇଟା କାହିଁକି ମୁଁ ଖାଇମ? ସେଇଟା ମୁଁ ଖାଇସାରିଛି, ସେଠି ଠିଆ ହେଇଛି।
ଚିଙ୍ଗୁଡ଼ି କିଣିକି ଆଣିଲୁ।
ଏଇଟା ମୁଁ କହୁଛି ନା, ଏଇଟା କହୁଛି।
ଆଗ ଖାଇସାରେ।
ଚିଙ୍ଗୁଡ଼ି ତରକାରୀ ନଡ଼ିଆ ରସ ଦିଆ ହେଇକି ହେଲା।
ଲେମ୍ବୁ ରସ।
ହଁ।
ନା, କମଳା, କମଳା, ଏଇ କମଳା ରସ ଦେଇଛି। ଏଇଠି ଯୋଉ କମଳା ଅଛି, ତାରି ରସ ଦେଇଛି।
ଏମିତି କରନା, ପଡୁଛି ମୋ
ଆମର ଖାଇବା ପିଇବା ସରିଗଲା। ଏବେ ଆମର ସମସ୍ତେ ଶୋଇପଡ଼ିଲେଣି। ଆମେ ଦୁଇ ପ୍ରାଣୀ ଏଠି ବସିଛୁ, ଯିଏକି ରାତ୍ରି କ'ଣ କୁହନ୍ତି, କ'ଣ କୁହନ୍ତି?
ମୁଁ ବସିନି, ମୁଁ ଶୋଇସାରିଛି।
ଆଉ ଶୋଇକି କିଏ ଫୋନ୍ ଦେଖେ ଦେଖନ୍ତୁ।
ମେସେଜର ରିପ୍ଲାଏ ଦଉଛି, ଦିନ ଯାକ ମେସେଜ ଆସୁଛି।
ହଉ, ତାହେଲେ କହୁଛ କାହିଁକି ତାହେଲେ ମୁଁ ବସିନି, ମୁଁ ଶୋଇସାରିଛି? ହଉ, ତ ମୁଁ ଗୁଡ୍ ନାଇଟ୍ କହିବା ପାଇଁ ଆସିଛି। ରିଚା ଶୋଇପଡ଼ିଲାଣି, ମମି ବି ଶୋଇପଡ଼ିଲେଣି, ଆମେ ଦୁଇ ଜଣ ଚାହିଁଛୁ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.
Good night, sweet dreams, take care, bye bye, ଶୁଭରାତ୍ରି, ଜୟ ଜଗନ୍ନାଥ।
Bye. ବାଏ।